ଦେଖୁଥିବେ କେମିତି ଥୁକା ଥୁକା ଆମ୍ବ ଉଳି ପଡ଼ିଛି, କେତେ ସୁନ୍ଦର ଭାବେ ଆମ୍ବ। ଏ ଗଛର ମୂଳ ବି ଆପଣମାନେ ଦେଖୁଥିବେ, ମୂଳରୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ପୁରା ତଳେ ଲାଗିଛି। ଦେଖିପାରୁଥିବେ ଆପଣମାନେ, ଆମ୍ବ ସବୁ ତଳେ ଲାଗିଛି। ଆମେ ସାର୍ଙ୍କ ସହିତ ଟିକେ କଥା ହେବା ଯେ ଏଇଟା କେଉଁ ଭେରାଇଟି। ଆର ଫ୍ରୁଟିଂଟା ବହୁତ ସୁନ୍ଦର ଆସିଛି, ଆପଣମାନେ ଦେଖୁଥିବେ ଫ୍ରୁଟିଂ ବହୁତ ସୁନ୍ଦର ଆସିଛି। ସାର୍, ଏଇଟା କେଉଁ ଭେରାଇଟି ସାର୍? ସାର୍ ନମସ୍କାର ସାର୍।
ନମସ୍କାର। ଇଏ ହେଲା କାଠିମନ ଭେରାଇଟି। ଦେଖନ୍ତୁ ଗଛର ହାଇଟ୍ କେତେ ଛୋଟ, ଆଉ ଦେଖନ୍ତୁ ଆମ୍ବ କେତେ ଧରିଛି। ଖାଲି ଆମ୍ବଟା ଖାଲି ଦେଖନ୍ତୁ।
ଆମେ ବି ଦେଖିପାରୁଛୁ ପୁରା ତଳେ ବି ଲାଗିଛି ଆମ୍ବ, କେତେ ସୁନ୍ଦର ଭାବେ ଲାଗିଛି।
ଆଉ ଇଏ ଦେଖନ୍ତୁ ଆମ୍ବ କେତିକ ମୋ ଖାଲି ହାତରେ ଅଛି ଦେଖନ୍ତୁ।
ଆଜ୍ଞା।
ଏସବୁ ଆମ୍ବ, ଆଉ ତଳେ ବି ଇଏ ସବୁ ଦେଖନ୍ତୁ, ଇଏ ସବୁ ଆମ୍ବ ଏଇ ଏସବୁ। ଇଏ ହେଲା କାଠିମନ ବାରମାସୀ ଆମ୍ବ।
ଆଜ୍ଞା। ଆଉ ବର୍ଷକୁ ସାର୍ କେତେ ଥର? ତିନି ଚାରି ଥର ହବ ପ୍ରାୟ?
ତିନି ଚାରି ଥର ହବ। ଦେଖନ୍ତୁ ଗଛର ହାଇଟ୍ ଦେଖନ୍ତୁ କେତେ ଛୋଟ।
ହାଇଟ୍ ବି ଆମେ ଦେଖିପାରୁଛୁ ବହୁତ ଛୋଟ, ତା ମୂଳ ବି ଦେଖିବ
ଆଉ ଏବେ ଦେଖନ୍ତୁ ପୁରା କଞ୍ଚା ଅଛି। ଦେଖନ୍ତୁ ଇଏ ପୁରା କଞ୍ଚା ଅଛି। ଦେଖନ୍ତୁ ଇଏ ହେଲା ବାରମାସୀ।
ତାହେଲେ ଜଣେ ଚାଷୀ ଯଦି ଏଇଟା କମର୍ସିଆଲି ଲଗେଇ ପାରିବ, ତାହେଲେ ଭଲ ଦୁଇ ପଇସା ବି ପାଇବ,
ପଇସା ଇନକମ୍ କରିପାରିବ। ତ ଏଇଭଳି କାଠିମନ ଆମ୍ବ ଚାରା ନେବା ପାଇଁ ଆମକୁ ହ୍ୱାଟ୍ସଆପ୍ କିମ୍ବା ଡେସ୍କ୍ରିପସନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। Hi tech green nursery, Balasore, Bahanaga, Gopalpur.
ଆଜ୍ଞା, ଧନ୍ୟବାଦ।